ଭୋଟ୍ ଦେବାର ମୋର ଅଧିକାର ନାହିଁ। ଡାଇରେକ୍ଟ ପୋଲିସ ଆସିକି ପୁରା ଗୁଣ୍ଡାଗର୍ଦ୍ଦି କରିକି ମୋତେ ବାଡ଼ଉଛନ୍ତି। ହଠାତ୍ ଆସିକି ମୋତେ ଧକ୍କା ମାରିକି କଲର୍ ଫଲର୍ ଘୋଷାଡ଼ିକି ଲୋକଙ୍କ ସାମ୍ନାରେ ବାଡ଼ିଆ ପିଟା କରି, ମୁଁ ପଚାରିଛି, ମ୍ୟାଡ଼ାମ୍, ମୋର ଭୁଲ କ'ଣ? ଟୋଟାଲ ସାହି ସାହିରେ ମୋତେ ନେଇକି ବୁଲେଇ ମୋ ମାନ ସମ୍ମାନ ସବୁ ପ୍ରକାରର ସାରିଲେ। ଗୋଟେ ଲେଡ଼ିସ୍ ହେଇକି, ସେ ହିନ୍ଦୁ ଧର୍ମର ଲେଡ଼ିସ୍ ହେଇକି ମନ୍ଦିର ଭିତରକୁ ଜୋତା ପିନ୍ଧିକି ଗଲେ।
ଭୁବନେଶ୍ୱରରେ ଯେଉଁଦିନ ଚାଲିଥିଲା ମତଦାନ, ସେଦିନ ଘଟିଥିଲା କିଛି ଅଘଟଣ। ଅଘଟଣ ନୁହେଁ ତ, ଜଣେ ମତଦାତାଙ୍କୁ କିଭଳି ଦୁର୍ବ୍ୟବହାର କରାଯାଇଥିଲା ତାହାର ଉଦାହରଣ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ଆଉ ସେ ପୁଣି କେହି ନୁହେଁ, ପୋଲିସ କରିଥିଲା ସେ ଦୁର୍ବ୍ୟବହାର। ସେ ନେଇ ସେମାନେ ଅଭିଯୋଗ କରିଛନ୍ତି। କେବଳ ଡିସିପିଙ୍କ ନୁହେଁ, ସିପିଙ୍କ ନିକଟକୁ ମଧ୍ୟ, ସିପି ଏବଂ ଇଲେକ୍ସନ କମିଶନ ଏବଂ ଓଏସ୍ଆର୍ସିରେ ମଧ୍ୟ ଅଭିଯୋଗ ହେଇଛି। ତେବେ ଅଭିଯୋଗ କ'ଣ, ଘଟଣା କ'ଣ ଘଟିଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅଭିଯୋଗକାରୀ। ସେ କ'ଣ କହିବେ, ଘଟଣା କେଉଁଦିନ କ'ଣ ହେଇଥିଲା ଏକ୍ଜାକ୍ଟଲି?
ସମୟ ସେତେବେଳେ ଥିଲା 10ଟା 10:30। ମୁଁ ଜଣେ ସାଧାରଣ ଜନତା, ମୋ ନାଁ ଲକ୍ଷ୍ମଣ ଖଟୁଆ। ହଠାତ୍ ଦୁଇଟା ଗାଡ଼ି ଆସିକି ଧମକା ଧମକି, PCR ଯିଏ IIC madam ଥିଲେ ବିୟୁଟି ମହାନ୍ତି।
କେଉଁ ଥାନା?
ପାହାଳ ଥାନାର ବିୟୁଟି ମହାନ୍ତି IIC ହଠାତ୍ ଆସିକି ମୋତେ ଧକ୍କା ମାରିକି କଲର୍ ଫଲର୍ ଘୋଷାଡ଼ିକି ଲୋକଙ୍କ ସାମ୍ନାରେ ବାଡ଼ିଆ ପିଟା କରି, ମୁଁ ପଚାରିଛି, ମ୍ୟାଡ଼ାମ୍, ମୋର ଭୁଲ କ'ଣ? ହଁ, ମୁଁ ଭୁଲ କ'ଣ ନା ଯୁକ୍ତି କରୁଛୁ, ଭୁଲ କ'ଣ ନା ଯୁକ୍ତି କରୁଛୁ। ମୁଁ କହିଲି, ମ୍ୟାଡ଼ାମ୍, ମୁଁ କ'ଣ ଭୁଲ କଲି ଯେ ମୋତେ ଏତେ ବାଡ଼ଉଛନ୍ତି? କିଛି କାହା କଥାରେ ହଉ, ପରିଚାଳିତରେ ହଉ କି କ'ଣ, ସେଟାକୁ ସିଏ ଜଣେଇବେ। ଆସିକି ମୋତେ ବାଡ଼ିଆ ପିଟା କରି ସାହିରେ ବୁଲେଇ ମୋ ସ୍ତ୍ରୀ ପିଲା ଛୁଆଙ୍କ ସାମ୍ନାରେ ବାଡ଼େଇ, ହଁ, ଆଉ ଭୋଟର I card, mobile ସବୁଯାକ ନେଇଗଲେ। ମୁଁ ଭୁଲ ପଚାରିଲେ ମୋତେ କହିଲେ ଯୁକ୍ତି କରୁଛୁ। ବିଭିନ୍ନ ପ୍ରକାରର ଜାତି ଆଉ ଚେହେରାକୁ ନେଇ, କଲର୍କୁ ନେଇ, ଆଉ ଆମ ଲୋକାଲ ସାଇକି ନେଇ ଯେ ମୂର୍ଖ, ଗଣ୍ଡ, ଯେତେ ପ୍ରକାରର ଭାଷା ଆଉ ଏତେ କଦର୍ଯ୍ୟ କରାକାର ଭାଷା, ମୁଁ ସେଟାକ ମିଡ଼ିଆ ସାମ୍ନାରେ କହିବା ପାଇଁକି ବି ମୁଁ ଆଉ ଚାହୁଁନି କି ସେ ଭାଷା ବି କହିହେବନି କି ଏତେ ହାର୍ଡ଼ ଲାଙ୍ଗୁଏଜ ଆମେ ସାଧାରଣ ଜନତା ସେ ଶୁଣିନଥିଲେ ଏତେ ହାର୍ଡ଼ ଲାଙ୍ଗୁଏଜ ଜଣଙ୍କ ଆଇଆଇସିଙ୍କ ଠାରୁ। ତେଣୁକରି ଟୋଟାଲ 4 ନମ୍ବର ୱାର୍ଡ଼ ପାହାଳ ଆଇଆଇସିଙ୍କ ଅଣ୍ଡରରେ ଯେତିକି ୱାର୍ଡ଼ ଆସୁଛି, ସେମାନେ ଲୋକାଲ ମାନଙ୍କଠୁ ବି ଆପଣ ବୁଝିନେବେ ସେ ଆଇଆଇସିଙ୍କର ବ୍ୟବହାର, ଆଟିଚ୍ୟୁଡ଼ ବା କଥାବାର୍ତ୍ତାର ଶାଳୀନତା। ଯେଉଁମାନେ ଯାଉଛନ୍ତି ସେମାନଙ୍କଠୁ ସେ କେଉଁ ଟାଇପ୍ର ବ୍ୟବହାର ଶୁଣୁଛନ୍ତି, ତାଙ୍କୁ ବି ବୁଝିନେବେ ମୁଁ ଯଦି ମିଛ କହୁଥିବି। ଟୋଟାଲ ସାହି ସାହିରେ ମୋତେ ନେଇକି ବୁଲେଇ ମୋ ମାନ ସମ୍ମାନ ସବୁ ପ୍ରକାରର ସାରିଲେ। ମୋର ଭୁଲ ପଚାରିବାରୁ ମୋତେ କହିଲେ ଗୁଣ୍ଡା, ମୁଁ ଭୁଲ ପଚାରିବାରୁ ନା ଯୁକ୍ତି କରୁଛୁ। ମାନେ ଏସବୁ ଆଟିଚ୍ୟୁଡ଼ରେ ସାଧାରଣ ଜନତା ଗୋଟେ ଭୋଟ ଦେବାକୁ ଆସିକି ତାଙ୍କ ନିଜର ମାନବିକତା ଅଧିକାରଟା ସାବ୍ୟସ୍ତ କରିପାରୁନି। I card ସହିତ ମୋବାଇଲ ତାକୁ ଜବତ କରିବେ, ତାର ମାନେ କ'ଣ ମୁଁ ବି ଜାଣିନି।
ଆପଣ ସେଦିନ ଭୋଟ ଦେଲେ ନା ନାହିଁ?
ଭୋଟ ଦେଲି। ଲୋକାଲ ବିଧାୟକ 2-3 ଘଣ୍ଟା 4 ଘଣ୍ଟା ରଖିଲା ପରେ ଲୋକାଲ ବିଧାୟକ ଫୋନ୍ କଲେ। ଫୋନ୍ କଲା ପରେ ସେ ମୋତେ ଛାଡ଼ିଲେ। ଛାଡ଼ିଲା ପରେ ସେଇଠୁ ମୋବାଇଲ ଆଉ I card ମାଗିଲା ପରେ ସେଇଠୁ ତା ଅଧଘଣ୍ଟା ପରେ ପୁଣି ଦେଲେ। ଛାଡ଼ିଲାର ଅଧଘଣ୍ଟା ପରେ ଦେଲେ। ସେଇଠୁ ଆସିକି 4:30 ବେଳକୁ ଆସିକି, 4:30 5ଟାରେ ଆସିକି ଭୋଟ ଦାନ କଲି। ଭାରି ଦୁଃଖିତ ମୁଁ, ଏସବୁ କାର୍ଯ୍ୟକଳାପକୁ ଆଉ ସହିପାରୁନି। ଆଉ ରାତି ସାରା ବି ମୋ ନିଦ ହେଉନି। ଲାଷ୍ଟକୁ କମିଶନର ପାଖକୁ ଗଲି, ଡିସିଙ୍କ ପାଖକୁ ଗଲି। ପ୍ରଥମେ ଡିସିଓ ପାଖକୁ ସେଇଦିନ ଯାଇଥିଲି, କହିଥିଲେ ଯେ 4 ତାରିଖ ପରେ ଆସ। ସେଇଠୁ ଗାଁରେ ମିଟିଂ କଲି। ଗାଁରେ ଲୋକମାନେ କହିଲେ ଯେ ଆମର ବୈଠକ ହେଲା ସାହିରେ, ଗାଁର ମୁରବୀ ଶ୍ରେଣୀୟ ଲୋକ କହିଲେ ଆମେ ଆଇନ ବଳରେ ଯିବା, କୌଣସି ପ୍ରକାର ବିଶୃଙ୍ଖଳା କରିବାନି। ମୁଁ ସେଇଠୁ ଆଇନ ଭାବରେ ଲିଖିତ ଆକାରରେ, ଗାଁ ଲୋକ ମୋତେ କହିଲେ, ଲିଖିତ ଆକାରରେ ମୁଁ କମିଶନର, ହ୍ୟୁମାନ୍ ରାଇଟ୍ସ, DCP ଆଉ ACP, election commissioner ସମସ୍ତଙ୍କୁ ମୁଁ ଲିଖିତ ଆକାରରେ ଦେଇଛି। ହାତ ଯୋଡ଼ି ତାଙ୍କୁ କହିଛି ଯେ ମୋର ଏ କଥାଟାକୁ ଆପଣ ଠିକ୍ସେ ନିଅନ୍ତୁ, ଧ୍ୟାନସେ ନିଅନ୍ତୁ, ଯାଇକି ଭଲସେ ବୁଝନ୍ତୁ ଯେ ମୋର ଆଦେହରେ କେଉଁଠି ଭୁଲ ରହିଲା। ମୁଁ ଗୋଟେ ସାଧାରଣ ଜନତା ହିସାବରେ ମୁଁ ଭୋଟ୍ ଦେବାର ମୋର ଅଧିକାର ନାହିଁ। ଡାଇରେକ୍ଟ ପୋଲିସ ଆସିକି ପୁରା ଗୁଣ୍ଡାଗର୍ଦ୍ଦି କରିକି ମୋତେ ବାଡ଼ଉଛନ୍ତି। ତାଙ୍କର ଏତେ ସବୁ କଦର୍ଯ୍ୟ କରାକାରର ପ୍ରକୃତି ତାଙ୍କର ଅଛି, ଏ ଟୋଟାଲ ବିଶୃଙ୍ଖଳିତ ପୋଲିସ ପ୍ରତି ଭରସା ତୁଟି ଯାଉଛି। ଏ କମିଶନର ପାଖକୁ ଗଲି, ଡିସି ପାଖକୁ, ଏତେ ଭଦ୍ରଲୋକ, ଏତେ ଆରାମସେ ମୋତେ କଥାବାର୍ତ୍ତା ବ୍ୟବହାର ତାଙ୍କର, ଏତେ ହାୟର ଲୋକ ହେଇକି ତାଙ୍କର କଥାବାର୍ତ୍ତା ଶାଳୀନତାର କେତେ ସୁନ୍ଦରତା, କେତେ ମଧୁରତା। ଏ ସାଧାରଣ IIC ହେଇକି ସେ ଆମକୁ ଯେଉଁ ଟାଇପ୍ର ମାନେ ବ୍ୟବହାର କରିଛନ୍ତି, ଆମ ଅଞ୍ଚଳ ପ୍ରତି ବି ଘରେ ଘରେ ଯାଇ ପଚାରିଦେବେ, ପୋଲିସ IIC ladies Beauty Mohanty ତାଙ୍କର କାର୍ଯ୍ୟକଳାପ କେଉଁ ଟାଇପ୍ର, ତାଙ୍କର ବ୍ୟବହାର କେଉଁ ଟାଇପ୍ର, କେଉଁ କେଉଁ ଜାଗାରୁ ପଇସା କଲେକ୍ସନ୍ କରୁଛନ୍ତି, ମନ୍ଦିର ଭିତରକୁ ଜୋତା ପିନ୍ଧିକି ଯାଉଛନ୍ତି। ଆମ ଗାଁ ମନ୍ଦିରରେ 5000 ଲୋକଙ୍କର ଭୋଜି ହେଲା, ସନ୍ଧ୍ୟା 6ଟାରୁ ବନ୍ଦ କରିଦେଲେ। ପୁରା ଗୁଣ୍ଡା ଭଳିଆ ଆସିକି ପୋଲିସ, ମାନେ ଗୋଟେ ଲେଡ଼ିସ୍ ହେଇକି ସେ ହିନ୍ଦୁ ଧର୍ମର ଲେଡ଼ିସ୍ ହେଇକି ମନ୍ଦିର ଭିତରକୁ ଜୋତା ପିନ୍ଧିକି ଗଲେ। କେହି କହିପାରିବେନି ତାଙ୍କ ଏଗନେଷ୍ଟରେ, କେହି କହିପାରିବେନି।
ଆପଣଙ୍କୁ ସେ ଯେଉଁ ଟାଣିକି ନେଲେ, ହେଉଛି ଯେଉଁଠି ଚାଲିଥିଲା ଭୋଟିଂ ଯେଉଁ ଚାଲିଥିଲା, ତ ସେଠି କିଛି ସେଇଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା କି ସେମିତି କିଛି ଘଟଣା ହେଇଥିଲା କି, ଯେଉଁ କାରଣରୁ ସେ ଆପଣଙ୍କୁ ନେଇକି ଗଲେ ନା କାହିଁକି ନେଇକି, କାରଣଟା ସେ କ'ଣ କହିଲେ?
କୌଣସି ପ୍ରକାର ମ୍ୟାଡ଼ାମ୍ କାରଣ ନାହିଁ କି ସେଠି 50-60 ଲୋକ ଗଦା ହେଇନଥିଲେ, ସାଧାରଣ ଜନତା ଥିଲେ ଭୋଟ ଦେବା ପାଇଁକି, 4-5 ଜଣ ମୋଟରୁ ଥିଲେ, ବେଶୀ ନଥିଲେ। ଆଉ କୌଣସି ପ୍ରକାରରେ ଭୋଟ ଆଜି ପର୍ଯ୍ୟନ୍ତ ହେଲାଣି ଆମ ସେ ବୁଥରେ, ହରିଦାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥରେ ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ପ୍ରକାର ବିଶୃଙ୍ଖଳା ରେକର୍ଡ଼ ହେଇନି। ସିଏ ବିଶୃଙ୍ଖଳା ରୋକିବାକୁ ଆସିଥିଲେ କି ନିଜେ ବିଶୃଙ୍ଖଳା କରିବାକୁ ଆସିଥିଲେ ଭଗବାନ ଜାଣନ୍ତି। ତାଙ୍କୁ ଦାୟିତ୍ୱ ଦିଆଯାଇଛି ବିଶୃଙ୍ଖଳା କରିବାକୁ କି ବିଶୃଙ୍ଖଳା ରୋକିବାକୁ, ସେ ଭଗବାନ ଜାଣନ୍ତି।
ଏନେଇ ଆମେ ଅଭିଯୋଗକାରୀଙ୍କ ସହ ଆଲୋଚନା କରୁଥିଲେ। ଅଭିଯୋଗକାରୀଙ୍କ ଓକିଲ ଯିଏ ବନ ମହାନ୍ତି ଆମ ସହ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଏଥିରେ ସିଏ ଯେଉଁ ଅଭିଯୋଗକାରୀଙ୍କ କହିବା କଥା ହେଉଛି କିଛି ସେଭଳି ଅଭିଯୋଗ ନଥିଲା କିମ୍ବା କୌଣସି ଘଟଣା ବି ଘଟିନଥିଲା, ବିନା କାରଣରେ ପୋଲିସ ତାଙ୍କୁ ନେଇକି ଗଲା, ଥାନାକୁ ନେଇକି ଗଲା ଏବଂ ବାଡ଼େଇଲା। କ'ଣ କହିବେ ଆପଣଙ୍କ ଯେଉଁ ଅଭିଯୋଗକାରୀ ଯେଉଁ କଥା କହିଲେ?
ଆଜ୍ଞା, ରକ୍ଷକ ଯଦି ଭକ୍ଷକ ହେବ କ'ଣ କରାଯିବ? ଗୋଟେ ନିର୍ବାଚନ ସମୟ, ତୁମ ନିର୍ବାଚନ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଅଛ। ଗୋଟେ ବୁଥ୍, ଗୋଟେ ଗାଁରେ ଗୋଟେ ବୁଥରେ ଭୋଟରଟି ଭୋଟ୍ ଦେବା ପାଇଁ ଆସିଛି, ତା ନାଁରେ କୌଣସି ଅଭିଯୋଗ ନାହିଁ, ତା ନାଁରେ କୌଣସି ବିଶୃଙ୍ଖଳା ନାହିଁ। ଆପଣ ହଠାତ୍ କରି ଆସିବେ, ତାକୁ ନେଇଯିବେ, ବ୍ରୁଟାଲି ଆସଲ୍ଟ କରିବେ, ଗାଡ଼ି ଭିତରେ ନଙ୍ଗଳା କରି ବସେଇବେ, ଲକଅପ୍ରେ ନେଇ ବାଡ଼ିଆ ବାଡ଼ି କରିବେ, ତାଠୁ ତା ଭୋଟର, ତା I card, voter card ଆଉ ମୋବାଇଲ ଛଡ଼େଇବେ, ତା ପରିବାରକୁ ଶୋଧାଶୋଧି କରିବେ, ତା ଘର ଆଗରେ ନେଇ ତାକୁ ବାଡ଼େଇବେ, ତା ସ୍ତ୍ରୀ ପିଲାଙ୍କ ଆଗରେ। ଯଦି ତା ନାଁରେ କିଛି ଅଭିଯୋଗ ଥିଲା ଆପଣ କହିପାରିଥାନ୍ତେ, କି ଆପଣ ନାଁରେ ଯଦି ତା ନାଁରେ କିଛି ଅଭିଯୋଗ ଥିଲା ଆପଣ ତାକୁ ରେଜିଷ୍ଟ୍ରି କରି କୋର୍ଟକୁ ପଠାଇ ପାରିଥାନ୍ତେ। ତ ତାକୁ ନ କରିକି ଆପଣ ବ୍ରୁଟାଲି ଆସଲ୍ଟ, ଗୋଟେ ହାଇ ହ୍ୟାଣ୍ଡନେସ୍ର ଗୋଟେ ଶେଷ ସୀମା ପରିଶ୍ରମ, ଏଭଳିଆ ଗୋଟେ ଆଲିଗେସନ୍ କଲେ, ଯାହା ଏଭଳିଆ ଗୋଟେ କର୍ମ କଲେ ଯାହାକି ଏଣ୍ଟାୟାର ଗାଁ ବାଲା ବିରୋଧ କରୁଛନ୍ତି। ହଁ, ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆଗରୁ ମଧ୍ୟ ଗାଁ ବାଲା କହୁଛନ୍ତି, ତାଙ୍କ ନାଁରେ ବିବିଧ ଅଛି, ବଟିଆ କଲେକ୍ସନ୍ କରିବା, ବାଲି ମାଫିଆଙ୍କ ଠାରୁ, ମୋର ମାଫିଆଙ୍କ ଠାରୁ, ଗୋରୁ ମାଫିଆଙ୍କ ଠାରୁ ଆଉ ପଇସା କଲେକ୍ସନ୍ କରିବାର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଅଛି। ଇଏ ଆମର ଯେଉଁ କ୍ଲାଏଣ୍ଟ ଅଛି ଖଟୁଆ, ସେ ଯାଇକି ଏ ବାବଦରେ ପୋଲିସ ଡିସିପି ଦେଖା କରିଛି, କମିଶନର ଦେଖା କରିଛି। କମିଶନର ମଧ୍ୟ କହିଛନ୍ତି ଯେ ଏହାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆକୁ ତଦନ୍ତ କରିବେ, ଆଉ ତଦନ୍ତ କରି ଯାହା ଆପଣଙ୍କର ରେଜଲ୍ଟ ହେବ ତାକୁ ସେ ପ୍ରକାଶ କରିବେ। ଆଉ ଏ ଯାହା ହଉ ଧନ୍ୟବାଦ, ସେ ମଧ୍ୟ ଇଲେକ୍ସନ୍ କମିଶନକୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି, HRPCରେ ମଧ୍ୟ ଜଣାଇଛନ୍ତି, ଗୋଟେ ମକଦ୍ଦମା କରିଛନ୍ତି। ଏଭଳିଆ ଯଦି ପୋଲିସ ଅଫିସର କମିଶନ ସିଷ୍ଟମକୁ ରହିବ ତାହେଲେ ସିଷ୍ଟମ ତ ବଦନାମ ହେବ, ସରକାର ମଧ୍ୟ ବଦନାମ ହେବେ। ଲୋକଙ୍କର ଯିଏ ହିତ କରିବାକୁ ଯାଇକି ଅହିତକର କାର୍ଯ୍ୟ କରୁଛି ତାକୁ ଗ୍ରହଣ କରାଯିବ ନାହିଁ।
ପାହାଳ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ବିରୁଦ୍ଧରେ ଲକ୍ଷ୍ମଣ ଖୁଣ୍ଟିଆ କରିଥିବା ଅଭିଯୋଗକୁ ନେଇ ଆମେ ପାହାଳ ଥାନା ଆଇଆଇସିଙ୍କ ସହିତ କଥା ହୋଇଥିଲୁ। ତାଙ୍କ କହିବା କଥା ହେଉଛି, ଯେହେତୁ ସେ ସମୟରେ ନିର୍ବାଚନ ଚାଲିଥିଲା, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ଥିଲା ତାଙ୍କର ମୁଖ୍ୟ ଦାୟିତ୍ୱ। ସେହି ସମୟରେ ଯଦି କିଛି ବି ଅଘଟଣ ଘଟିଥାଏ ତାହେଲେ ସେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ, ସେଥିରେ କୌଣସି ପ୍ରକାର ଭୁଲ ନାହିଁ। ତେବେ ଆଇଆଇସିଙ୍କ ଠାରୁ ଏକଥା ଶୁଣିବା ପରେ ଲକ୍ଷ୍ମଣ ଖୁଣ୍ଟିଆ କହିଥିଲେ ଯେ ସେ କମିଶନର ଏବଂ ଡିସିପିଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଆମେ କମିଶନରଙ୍କ ସହ କଥା ହେଇଥିଲୁ। କମିଶନରଙ୍କ କହିବା କଥା ଅନୁସାରେ ସିଏ ଲକ୍ଷ୍ମଣ ଖୁଣ୍ଟିଆ ଆସି ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଲିଖିତ ଆକାରରେ ଅଭିଯୋଗ କରିନାହାନ୍ତି। ସେ କେବଳ କଥା ହୋଇ ତାଙ୍କ ସହିତ ଯାଇଛନ୍ତି। ଆଉ କମିଶନର ଏସବୁ କଥା ଶୁଣିବା ପରେ ନିହାତି ଭାବରେ କିଛି ଉଭୟ ପକ୍ଷକୁ ଡାକି ଆଲୋଚନା କରିବେ, ଯାହାର ବି ଭୁଲ ରହିଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।